କଳିଯୁଗର କାଳିଆ ଠାକୁର ହେଉଛନ୍ତି ଚଳନ୍ତି ପ୍ରତିମା। କାରଣ ଶ୍ରୀମନ୍ଦିରରେ ପୂଜା ପାଉଥିବା କାଳିଆ ସାଆନ୍ତେଙ୍କ ଚଳନି ହେଉଛି ପୂରା ମଣିଷଙ୍କ ପରି। ଯେମିତି ମଣିଷ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରେ, ଠିକ୍ ସେମିତି ଦୀପଦାନ କରନ୍ତି ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ। ମାର୍ଗଶିର ଅମାବାସ୍ୟାରେ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ ହେବ। ଆଉ ଏହି ଦିନଗୁଡ଼ିକରେ ଶ୍ରୀଜଗନ୍ନାଥ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଆଦି କରିଥାନ୍ତି। ତେଣୁ ଏହାକୁ କୁହାଯାଏ ଦେବ ଦୀପାବଳି।
ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି ଏବଂ ଏହି ଉପାସନାର ମୂଳ ମନ୍ତ୍ର ପିତୃ ଉପାସନା। କାଳ କାଳ ଯୁଗ ଯୁଗ ଧରି ପିତୃମାତୃଙ୍କର ଉପାସନା କରିବା ହେଉଛି ପୁତ୍ରର ପ୍ରଧାନ କର୍ତ୍ତବ୍ୟ ଅଟେ। ପିତୃଦେବ ଭବ, ମାତୃଦେବ ଭବ। କାଳିଆ ସାଆନ୍ତ ଯେହେତୁ ମାନବ କଳିକାଳରେ ମାନବୀୟ ଲୀଳା କରୁଛନ୍ତି, ଏ ସମଗ୍ର ଜଗତରେ ବିରାଜମାନ କରି ଜଗନ୍ନାଥ ନାମ ଧାରଣ କରି, ସେ ମଧ୍ୟ ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ ଆମେ ଯେପରି ଏକଦିଷ୍ଟ ଶ୍ରାବଣ ଶ୍ରାଦ୍ଧ, ଏକଦିଷ୍ଟ ଶ୍ରାଦ୍ଧ, ପ୍ରାବଣ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ଦୀପଦାନ, ଦୀପାବଳି ଦୀପଦାନ ଶ୍ରାଦ୍ଧ ନିଜର ପିତୃପିତାମହ ଦେବ ଋଷି ମନୁଷ୍ୟଙ୍କ ପାଇଁ ଆମେ ଅର୍ପଣ କରିଥାଉ, ଠିକ୍ ସେହିପରି କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ଆଜିର ପବିତ୍ର ମାର୍ଗଶିର ମାସ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦ ତ୍ରିଦିନାତ୍ମିକ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ଅନୁଷ୍ଠିତ ହେବ।
ପୁଷ୍ପାଳକ ସେବକମାନେ ଠାକୁରଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରିଥାନ୍ତି। ଏହି ସମୟରେ ଶ୍ରୀବିଗ୍ରହମାନଙ୍କୁ ସାଦା ବେଶରେ ସଜ୍ଜିତ କରାଯାଏ। ଏଥିରେ ଠାକୁରମାନେ ଧଳା ବସ୍ତ୍ର ପରିହିତ କରିଥାନ୍ତି, କିନ୍ତୁ ପ୍ରତ୍ୟେକ ଠାକୁରଙ୍କ ଧଡ଼ିଗୁଡ଼ିକ ଭିନ୍ନ ରଙ୍ଗର ରହିଥାଏ। କୋଟି ହୃଦୟର ମଉଡ଼ମଣି କାଳିଆ ସାଆନ୍ତେ 16 ହାତ କିମ୍ବା 18 ହାତର ନାଗପୁରୀ ସୂତା ବସ୍ତ୍ର ପିନ୍ଧିଥାନ୍ତି ଓ ସେଥିରେ ଥିବା ଧଡ଼ି ଓସାର 1 ଫୁଟ ଥିବାବେଳେ ଧଡ଼ିରେ ଥାଏ ଲାଲ ରଙ୍ଗର କୁମ୍ଭ। ସେମିତି ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ବସ୍ତ୍ରର ଲମ୍ବ 14 ହାତ ହୋଇଥିବା ବେଳେ ଓସାର 4 ହାତ ଓ 1 ଫୁଟ ଓସାରର ଧଡ଼ିର ରଙ୍ଗ କଳା ରହିଥାଏ। ଆଉ ମା ସୁଭଦ୍ରା ପିନ୍ଧିଥାନ୍ତି 12 ହାତ ଲମ୍ବର ଶାଢ଼ୀ, ଯାହାର ଓସାର 3.5 ଫୁଟ ହୋଇଥିବା ବେଳେ 1 ଫୁଟ ଓସାରର ଧଡ଼ିର ବର୍ଣ୍ଣ ହେଉଛି ହଳଦିଆ। ଏହି ବସ୍ତ୍ର ପରିଧାନ କରି ସନ୍ଧ୍ୟା ନୀତି ପରେ ଶ୍ରୀମନ୍ଦିରରେ ଗୁପ୍ତ ନୀତି ଆରମ୍ଭ ହୋଇଥାଏ ଦେବ ଦୀପାବଳି। ଆଉ ପୁଅ ହୋଇ ଜଗତ ଠାକୁର ଜଗନ୍ନାଥ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କର୍ତ୍ତବ୍ୟ କରିଥାନ୍ତି।
ତେଣୁ ପିତୃପାସ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଉପନୀତ ହେବେ, ଅଗଣିତ ଭକ୍ତମାନଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ କରିବେ। ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ କାଳିଆ ସାଆନ୍ତ ଆଜି ଦୀପ ଉତ୍ସର୍ଗ ଶ୍ରାଦ୍ଧ ପ୍ରଦାନ କରି ନିଜର ପୁତ୍ରର କର୍ତ୍ତବ୍ୟ ପାଳନ କରିବେ, ପୁତନାମକ ନର୍କରୁ ପିତୃମାନଙ୍କୁ ଉଦ୍ଧାର କରିବେ। ତେଣୁ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ତ୍ରିଦିନାତ୍ମିକ ଦେବ ଦୀପାବଳି ଉତ୍ସବ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ପାଦଦେଶରୁ ଚୂଡ଼ା ପର୍ଯ୍ୟନ୍ତ ସୁନ୍ଦର ଭାବରେ ଦୀପମାଳି ନେଇ ଦୀପରେ ସୁସଜ୍ଜିତ କରାଯିବ। ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ସ୍ମରଣ କରିବା, ନିଜର ପିତୃପିତାମହଙ୍କୁ ସ୍ମରଣ କରିବା, ଏହା ହିଁ ପ୍ରତ୍ୟେକ ଜୀବର, ପ୍ରତ୍ୟେକ ମନୁଷ୍ୟର ପ୍ରଧାନ ଧର୍ମ। ତେଣୁ ଆଜିର ଏହି ପବିତ୍ର ସିଂହଦ୍ୱାର ନିକଟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦେବ ଦୀପାବଳି ଉତ୍ସବର ଶୁଭ ଅବସରରେ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ବିଶ୍ୱବାସୀଙ୍କୁ। ଜୟ ଜଗନ୍ନାଥ।
ପବିତ୍ର ଦେବ ଦୀପାବଳି ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ଦର୍ଶନ ଲାଗି ଭିତରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।